ଦେଖନ୍ତୁ, 2 ଘଣ୍ଟା ହେଲାଣି ଗୋଟେ ସଉଦା ଆଉ କ'ଣ?
2 ଘଣ୍ଟା 10 ଘଣ୍ଟା କରୁନୁ, କଣ ଖାଲି ରାତି
ତୁ 7:30 ନୃସିଂହ ପୁରାଣ ଦଉଥିଲା, ଆସିକି 9ଟା ବାଜିଲାଣି। ସଉଦା ଘଣ୍ଟା ମୋର ପୁରଉଛୁ ଯେ ତୁ ଏଥିଲାଗି ପୁରେଇ ପାରୁନୁ।
ଆରେ ଫୋନ ଦେଖା ହଉଛି ଟିକେ, ୟୁଟ୍ୟୁବ କଢା ହଉଛି ତେବେ ଟିକେ।
ହଁ। କହିଲା, ମୁଁ କାମ କରିଦେବି ମାମା, ତୁ କର।
ହୋଲି ଭିଡିଓ
ମୁଁ ପୂଜା ସାରି ଆଇଲାଣି, ରୋଷେଇ କରିକିନା ଖାଇବାକୁ ଦେବି ବୋଲି।
ତାପରେ ହୋଲି ଭିଡିଓ କଢା ହଉଛି, ତାପରେ ମୋବାଇଲ ଦେଖା ହଉଛି, ତାପରେ ଗୋଟେ ପୁରା ହଉଛି।
ଦେଖନ୍ତୁ, ସବୁ ଛିନ ଛତର ସବୁ ପକେଇଛି, ଖାଲି ଡବାରେ ଦୁଇ ତିନିଟା ଜିନିଷ ପୁରେଇ ଦେଇଛି, ବାସ୍ ସେତିକି କାମ। ଏଇଟା ୟା ଉପରେ ରଖିକିନା ପୁରା, ନହେଲେ ସେ ତଳେ ପଡ଼ିବ ସବୁ।
ଅନାନି।
ଦେଖିକିନି ସବୁ ପୁରା।
ପଇଲେ ତୁ ତ କାମ କରିବୁ ଆଉ।
ମୁଁ ଯାଏ ଟିକେ ଚାହା କରେ, କ'ଣ କଲେ ଖାଇବା।
ହଁ, ଏଇନା ମାମାର ଖାଲି ବାପା ଯାହା କହିଥିଲେ ସେଇଆ ପା।
କେତେ ବାପ ଯଦି ନ ଖାଇତା ବୋଲେ କହିତ ମୋତେ ହେଲା। ବାପ ଝିଅ ଖାଇଲା ବେଳକୁ ଖାଇଦେଉଛ, କିନ୍ତୁ ଦୋଷ ସବୁ ମୋ ଆଡ଼େ ଦେଇଦେଉଛ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନୋଜ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ କ'ଣ କରିବା? ବହୁତ କାମ ଅଛି ଆଜି ତ। ଆଉ ବଡ଼ି ପକେଇ ହେଲା ନାହିଁ, ଆଉ ବେଳ ନଥିଲା ବୋଲି। ଆଉ ହେଉଛି ବର୍ତ୍ତମାନ ଟାଇମ୍ 9ଟା।
ଦୁଃଖ ଦୁଃଖ।
ଚା ପିଇବା ପାଇଁ ଚାଲିଲି ଚିନି ଅମୁଲ ନେଇକି। ଚା ପତିଟା।
ଚିନି ଅମୂଲ୍ୟ ଅମୂଲ୍ୟ।
ଏଇଟା ପକେଟଟା ହେଲା ଫୁଲ। ଆଉ ଏବେ ଯାଏ ଗୋଟେ ଚା କରିନା ପିଇଦିଏ, ତାପରେ ଦେଖିବା କ'ଣ କାମ କେମିତି ଆଜି।
ବେସନ ଦବା।
ବେସନଟା ଖୋଲ ନା। ଆଉ ଇଏ ମୁଁ ଚାଲେ, ମୋ କାମ ସବୁ ସାରିଦିଏ ଆଗେ, ଚାହା ପିଇ ସାରେ ଟିକେ ଖାଇବା। କାହିଁ 9ଟା ହେଲାଣି, ମୋ ଝିଅ ନା ଟ୍ୟୁସନ୍ ପଳେଇବ।
ତାଣ୍ଡବ।
ତାଣ୍ଡବ କହିନା ମୋତେ ସେ ବାଡ଼େଇ ପିଟି ପକେଇବ ଲୋ ମା। ମୁଁ ଚାଲିଲି ଟିକେ, ବର୍ତ୍ତମାନ ଚାହା ପିଇବା ଆଗେ।
ଚାହା ପିଇବା। ଅಯ್ୟୋ ଅମ୍ମା।
ଲିଆ ବଡ଼ି।
ଲିଆ ବଡ଼ି, ଖଇ ଖଇ ଖଇ। ବସିକି ରେସିପି ଆଜି, ରେସିପି ଆଜି ବହୁତ ରେସିପି ମୋତେ ଛାଡ଼ିଲାନି। ସେଥିରେ ମୋ ସାଙ୍ଗ ଘରକୁ ଆଜି ସନ୍ଧ୍ୟା 4ଟା ବେଳକୁ ପଳେଇବି, ଘୁମି ଘୁମି କରି ଆସିବି ଏଇନା। ସେ ଯିବ। ଦେଖନ୍ତୁ ଦେଖନ୍ତୁ କେମିତି କହୁଛି, ମୁଣ୍ଡରେ କ'ଣ ଓଢ଼ଣା ଦବ, ଶାଶୁ ଘର ଚାଲିଯିବ। ହେଇ, ନିଜେ କହୁଛି ମୁଣ୍ଡରେ ପକେଇବ, ପୁଣି ମତେ କହୁଛି।
ଦେଖନ୍ତୁ ଖଇ ବଡ଼ି, ଏଥିରେ ଖଇ, ଚୁଡ଼ା, ଲିଆ, ବାଦାମ ମଞ୍ଜି।
ଆଉ ଲିଆଟା କ'ଣ କି ତୋର? ଖଇଟା ନୁହେଁ ସେ କି?
ଏ ହଁ କଥା। ଆଉ ତାପରେ
ଜୁଆଣି, ଜିରା, ଚିଲି ଫ୍ଲେକ୍ସ।
ଲଙ୍କାକୁ ମାନେ ହଁ, ଚିଲି ଫ୍ଲେକ୍ସ ଏକା କଥା, ଓଡ଼ିଆରେ ଲଙ୍କାକୁ ଛେଚିକିନା ପକେଇଛି।
ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ।
ପକେଇ ଦେଇଛି। ଆଉ ହଉଛି ଆଉ ପକେଇଛି ବାଦାମ ମଞ୍ଜି।
ବାଦାମ ମଞ୍ଜି।
ଛେଚିକିନା ପକେଇଛି।
ଛେଚିକି ପକାଇଛି।
ଆଉ ଏଇଟା ଆମର ପ୍ରଥମ ଥର ଲିଆ ବଡ଼ି ଦେଖୁଛି ଫାଷ୍ଟ।
ତତେ କି ଆଗରୁ ମନା କରିଥିଲା କରିବା ପାଇଁ?
ମୋର ଜାଣିନଥିଲି ଲିଆ ବଡ଼ି କ'ଣ। ସେ ସାନ ନାନୀ ଥରେ କହୁଛି, 2 ଦିନ ପରେ କର ଲିଆ ଆଣିଲେଣି 6 ମାସ ହେଲା, କିନ୍ତୁ ଲିଆ ଆଜି କରୁଛି। କେମିତି ଲାଗିବ ଜଣା ପଡ଼ିବ ଖାଇଲା ପରେ। ଆଉ ମୋବାଇଲରେ ଦେଖିଥିଲେ ଯେ ଜଣେ ଜଣେ ଶାଗୁ ପକେଇନା କରୁଥିଲେ ଚୁଡ଼ା, ମୁଁ ଶାଗୁ।
ଟେଷ୍ଟି।
ଧୂପଟା ତିଆରି କଲି। ଏ ଦୀପରେ କରୁଥିଲି, ଦୀପରେ ବଡ଼ ବଡ଼ ହେଇଯାଉଛି। ଆଉ ମତେ ହାତରେ ଭିତରେ ହାତରେ ଯେତେ ଭୋକ ହଉଥା। ଆଣା ଗୋଟେ। ସେଇ ଯଦି ବଡ଼ିଟା ଆମେ ଦେଇ ଜରିରେ ପକେଇ ଦେଇଥାନ୍ତେ, ମୋର କିଛି ଭାଙ୍ଗି ନଥାନ୍ତା।
ପକେଇଲୁନୁ।
ମନେ ପଡ଼ିଲା ନାହିଁ ପା ତରତରରେ।